ଦିନରେ ମହାପ୍ରଭୁଙ୍କର ସର୍ବପ୍ରଥମେ ଆଗ ଓଦା ଲୁଗା 2 ଦିନ ପରେ ଫିଟିବ। ତାପରେ ମହାପ୍ରଭୁଙ୍କର ତେଲ ଲାଗି ହେବ ପଞ୍ଚମୀରେ। ତାପରେ ମହାପ୍ରଭୁଙ୍କର 4 ଦିନ ଓଷ ଲାଗି ହେବ। ଓଷ ଲାଗି ପରେ ମହାପ୍ରଭୁଙ୍କର ଚକା ବିଜେ ହେବ। ଚକା ବିଜେ ପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବ। ମହାପ୍ରଭୁଙ୍କର ତାପରେ ରକ୍ତବସ୍ତ୍ର ପଡ଼ିବ ଏବଂ ମହାପ୍ରଭୁଙ୍କର ଘଣା ଲାଗି, ଘଣା ଲାଗି ପରେ ମହାପ୍ରଭୁଙ୍କର ଆସିବ ଆମର ଶ୍ରୀମୁଖ ପଡ଼ିବ। ଏ ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର 15 ଦିନ ଭିତରେ ତା ଭିତରେ କରାଯାଏ। ଏବଂ ସେ କାମ ସମସ୍ତ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପଟିଦିଅଙ୍କର ସେପଟେ ଅଣସର ଦ୍ୱାର ଫିଟିବ। ମହାପ୍ରଭୁଙ୍କର ସମସ୍ତ କାମ ସରିସାରିଲା ପରେ ଚକଟା ଭୋଗ ହେବ। ଚକଟା ଭୋଗ ପରେ ପଣା ଭୋଗ ହେବ। ପଣା ଭୋଗ ସରିଲା ପରେ ପୁଣି ସେପଟେ ମହାପ୍ରଭୁଙ୍କର ନୀତି ବନ୍ଦ ହେଇକି ପୁଣି ଏପଟେ ପଟିଦିଅଙ୍କ ଦ୍ୱାର ଫିଟିବ। ଏମିତି ପ୍ରତ୍ୟେକ ଦିନ 15 ଦିନ ବର୍ତ୍ତମାନ ମହାପ୍ରଭୁଙ୍କର ଦୁଇ ପଟେ କାମ ହେବ। ଏପଟେ ଆମର ପଟିଦିଅଙ୍କର କାମ ହେବ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ଅଣସର ଘରେ କାମ ହେବ। ତେଣୁକରି ଏପଟେ ସେବାୟତମାନେ କାମ କରିବେ, ସେପଟେ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ଗୁପ୍ତ ପ୍ରଚାର କରିବେ। ଏ ସମସ୍ତ ଦିନ 15 ଦିନ ଧରି ଚାଲିବ। ଏବଂ ମହାପ୍ରଭୁଙ୍କର ତାପରେ ନବଯୌବନ ଦିନ ଦର୍ଶନ ହେଉଛି। ଏଥର 3 ଦିନ ପଡ଼ିଛି। 3 ଦିନ ମହାପ୍ରଭୁଙ୍କର ଏଠି ନବଯୌବନ ଦର୍ଶନ ହେବ। ତାପରେ ମହାପ୍ରଭୁ ନବଦିନ ଯାତ୍ରାରେ ଘୋଷଯାତ୍ରାରେ ବାହାରିବେ।
ନିହାତି ପକ୍ଷେ ଯାହା ବିନାୟକ ଦାସ ମାତ୍ର ସୂଚନା ଦେଉଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଉପଚାର କରାଯାଏ, ଯେ ଗୁପ୍ତ ଉପଚାର ବୋଲି କୁହାଯାଏ, ଯେଉଁ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଗୁପ୍ତ ଉପଚାର କରିବେ ଦୈତାପତି ସେବାୟତମାନେ ଏବଂ କୁହାଯାଏ ଯେ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବେ, ଏ ଯେଉଁ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଏଠି ରୀତିନୀତି କରାଯାଉଛି।
ମହାପ୍ରଭୁ ଯେତେବେଳେ 108 ଗଡ଼ୁ ଜଳ ସ୍ନାନ କରିସାରିଛନ୍ତି, ତାଙ୍କର ଶ୍ରୀଅଙ୍ଗରେ କମ୍ପନ ଜାତ ହେଇଛି, ଜ୍ୱର ଆସିଛି। ଯେମିତି ମନୁଷ୍ୟମାନଙ୍କର ଶରୀର, ମହାପ୍ରଭୁ ମଧ୍ୟ ଏଇଠି ମାନବୀୟ ଲୀଳା କରୁଛନ୍ତି ଯେହେତୁ, ତେଣୁ ତାଙ୍କର ମଧ୍ୟ ସେଇ ପ୍ରକାର ସବୁ ପ୍ରକାର ଅଛି। ସେ ତାଙ୍କ ଶରୀରରେ ଯେତେବେଳେ ବ୍ୟଥା ଉତ୍ପନ୍ନ ହେଇଛି, ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିକି ଗମନ କରିସାରିଛନ୍ତି, ଅଣସର ସେବା ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କର। ସେ ଅତ୍ୟନ୍ତ ଗୋପନୀୟ, ରହସ୍ୟାତି ରହସ୍ୟଞ୍ଚ। ସେ ଅଣସର ଘରର ରହସ୍ୟ କେବଳ ସେଇ ଦୈତାପତି ମାନେ ସେ ବିଷୟରେ ବିଶଦ ଭାବରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ସବିଶେଷ ଭାବରେ ଜଣା ନଥାଏ। କାହିଁକିନା ତା ଭିତରେ ଅଷ୍ଟସଖୀ ଜୀବନ୍ତ ହେଇଯାଆନ୍ତି। 8ଟି ସଖୀ ଅଛନ୍ତି ଅଣସର ଘର ଭିତରେ, ଯେଉଁ ଗେରୁ ବୋଳା ହେଇକିରି ଅଛନ୍ତି, ହସ୍ତ ଗୁଡ଼ିକ ସବୁ ପଦ୍ମଫୁଲ ଧାରଣ କରିକିରି ସେମାନେ ଜୀବନ୍ତ ହେବେ। ମହାପ୍ରଭୁଙ୍କର ଦେହ ବ୍ୟସ୍ତ ସମୟରେ ତାଙ୍କ ଗୋଡ଼ ହାତ ଘଷାମୋଡ଼ା କରିବେ, ଧଳା ପୁଷ୍ପ ଲାଗି ହବ। ଯେ ଆପଣମାନେ ଜାଣିଥିବେ, ପ୍ରକାଣ୍ଡ ତାନ୍ତ୍ରିକ ଯିଏକି ଆସିଥିଲେ କଟକରେ, ରାଜନବର ଥିଲା ସେତେବେଳେ, ରଜାଙ୍କୁ କହିଲେ ଯେ ସେବକମାନେ ମୋତେ ଦର୍ଶନ କରାଇ ଦେଉନାହାନ୍ତି। ସେତେବେଳେ ସେଇ ଅଣସର ନୀତି ଚାଲିଥିଲା। ରଜା କହିଲେ, ମୁଁ କ'ଣ କରିବି? ମହାପ୍ରଭୁଙ୍କର ଅଣସର ଏଇ 15 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ଆମେ ଦର୍ଶନ କରିପାରିବୁ ନାହିଁ। ସେଇ ଦୈତାପତି ମାନେ ସେମାନେ ଯାଇକିରି ତାର ରହସ୍ୟ ଭେଦ କରୁଛନ୍ତି, ସେମାନେ ସେବା ଶୁଶ୍ରୂଷା କରୁଛନ୍ତି। ନା, ମୋର ତନ୍ତ୍ର ବଳରେ ମୁଁ ନିଶ୍ଚିତ ଭାବରେ ଯିବି। ସେ ଗୋଟେ ଗଛକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କିଛି ଚଣା ଖାଇଥିଲେ। ସେ ଚଣା ଖାଇବା ସହିତ ସେ ଗଛ ଆକାଶ ମାର୍ଗରେ ଉଡ୍ଡୀୟାନ ହେଇକିରି ଆସିକିରି ଏଇଠି ଅବତରଣ କରିଥିଲା, ଯାହାକି ସୋଲାଖିଆ ବରଗଛ ନାମରେ ନାମିତ। ଆଜି ପର୍ଯ୍ୟନ୍ତ ଇତିହାସରେ ରହିଛି ବାଲିସାହିରେ ସେ ସୋଲାଖିଆ ବରଗଛ। ସେ ତାନ୍ତ୍ରିକ ଆସିକିରି ଗୋଟେ ଭଅଁର ରୂପ ହେଇକିରି ଅଣସର ଘର ଭିତରକୁ ଦୈତାପତି ସେବକମାନଙ୍କର ପଛେ ପଛେ ପଶ୍ଚାତ ଗମନ କରି ପ୍ରବେଶ କରିଥିଲେ। କମଳ ପୁଷ୍ପ ଧାରଣ କରିଥିଲେ ଅଷ୍ଟସଖୀ ଏବଂ ଭ୍ରମର ଲୋଭ ହେଇକିରି ପଦ୍ମ ଫୁଲରେ ଯେତେବେଳେ ବସି ପଡ଼ିଥିଲେ, ତାଙ୍କର ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ସେତେବେଳେ ପଦ୍ମ ଫୁଲ ମୁଦିତ ହେଇଯାଇଥିଲା ଏବଂ ବହୁତ କଲବଲ ହେଇଥିଲେ। ଯେତେବେଳେ ସେତେବେଳେ ଶଙ୍କର ଭଗବାନଙ୍କୁ ଆରାଧନା କରିଥିଲେ, ଶଙ୍କର ଭଗବାନ କହିଲେ, ଆରେ ମୁଁ କିଛି ନୁହଁ, ମହାପ୍ରଭୁ ଯାହା ପାଖରେ ତୋର ଅହଙ୍କାର ତୁ ଦେଖିଛୁ, ତାଙ୍କୁ ଆକୁଳ ନିବେଦନ କରି ଡାକେ, ସେ ଚାହିଁଲେ ତୁ ମୁକୁଳିବୁ। ଏବଂ ସେତେବେଳେ ସେ ଜଗନ୍ନାଥଙ୍କୁ ସୁମରଣା କରିଥିଲେ ଏବଂ ମୁକୁଳିକିରି ଆସିଥିଲେ। ଏ ଇତିହାସରେ ରହିଛି। ବିରାଟ ବଡ଼ ତାନ୍ତ୍ରିକ, ଯାହାର କି ଗୁରୁ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ସେତେବେଳେ ଆଉ ଏକ ଘଟଣା ମଧ୍ୟ ଘଟିଥିଲା। ସେ ଚାବୁକରେ ମଧ୍ୟ ପ୍ରହାର ଖାଇଥିଲେ। ଆମେ କ'ଣ କହିପାରିବା, ସେ ହେଲେ ଅତି ଗୋପନୀୟ। ମହାପ୍ରଭୁଙ୍କର ଏଇ 15 ଦିନ ଅତି ଗୋପନୀୟ। ସେ ବିଷୟରେ ଆମେ ବିଶେଷ କିଛି ସେ ଗୁପ୍ତ କଥାକୁ ସାଧାରଣ ବି ପ୍ରକାଶ କରିପାରିବେନି। ମହାପ୍ରଭୁ ସୁସ୍ଥ ହୁଅନ୍ତୁ ଏବଂ ଏ ବିଶ୍ୱକୁ ମଧ୍ୟ ସୁସ୍ଥ କରନ୍ତୁ। ଜୟ ଜଗନ୍ନାଥ।
ପକ୍ଷେ ଇଏ ହେଉଛି ଗୋଟେ ଗୁପ୍ତ କଥା କହିପାରିବା ଏବଂ ଯେହେତୁ ଗୋପନୀୟ ନୀତି ମହାପ୍ରଭୁଙ୍କ ଥାଏ ଅଣସର ସମୟରେ, ଏବଂ ସବୁଠାରୁ କଥା ହେଲା ଏହି ଅଣସର ସମୟରେ ମହାପ୍ରଭୁଙ୍କୁ ଶୁଭ୍ର ପୁଷ୍ପ ଲାଗି କରାଯାଇଥାଏ ଏବଂ ଶ୍ରୀମନ୍ଦିର ଭିତରେ କୌଣସି ବାଜା ବାଜେନି କି ଶଙ୍ଖ ବାଜେନି ଏବଂ ଏଭଳି ଭାବରେ ଥାଏ, କାହିଁକିନା ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେଠି କୌଣସି ବାଜା ବାଜିବନି। ଏବଂ ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଉଥରେ ପଚାରି ଯିବା। ଏବଂ ଶରତବାବୁ, କୁହାଯାଏ ଏହି ସମୟରେ ଅଣସର ସମୟରେ ଶ୍ରୀମନ୍ଦିରରେ କୌଣସି ବାଜା ବାଜେନି ଏବଂ ମହାପ୍ରଭୁଙ୍କୁ ଶୁଭ୍ର ପୁଷ୍ପ ଦିଆଯାଇଥାଏ।
ମହାପ୍ରଭୁ ଏହି ସମୟରେ ଆଲୋକ ଗୁଡ଼ିକ ସ୍ଥିମିତ କରିଦିଆଯାଇଥାଏ। ଯେଉଁ ବିଜୁଳି ବତି ଗୁଡ଼ିକ ଜଳୁଛି ଜଗମୋହନରେ ବିଭିନ୍ନ ଜାଗାରେ, ସେ ଆଲୋକ ଲିଭେଇ ଦିଆଯାଇଥାଏ। ଖୁବ୍ କମ୍ ଆଲୋକ ବ୍ୟବହାର କରାଯାଇଥାଏ। ତାଟି ଆରପଟେ ମହାପ୍ରଭୁ ରହିଥାନ୍ତି ଏବଂ ତାଟି ଏପଟେ ପଟିଦିଅଁ ରହିଥାନ୍ତି ଅନନ୍ତ ବାସୁଦେବ।
ଯୋଉ ସହସ୍ର ନାଗ ତାଙ୍କ ମୁଣ୍ଡ ଉପରେ ଅଛନ୍ତି, ଅନନ୍ତ ନାରାୟଣ, ଭୁବନେଶ୍ୱରୀ ଇତ୍ୟାଦି ପୂଜା ପାଇଥାନ୍ତି। କିନ୍ତୁ ଏ ସମୟରେ କେତେ ଗୁଡ଼ିଏ କରଣୀୟ ଏବଂ କେତେ ଗୁଡ଼ିଏ ଅକରଣୀୟ କାର୍ଯ୍ୟ ରହିଛି। ଅର୍ଥାତ୍ କୌଣସି ନିର୍ମାଣ କାର୍ଯ୍ୟ ଏହି ସମୟରେ ହେଇନଥାଏ, କୌଣସି ଶବ୍ଦ ହେଇନଥାଏ, କେହି କାହାକୁ କଟୁ ଭାଷାରେ ଗାଳି କରିନଥାନ୍ତି, ନୃସିଂହ ପୁରାଣ ପାଠ କରାଯାଇନଥାଏ, କାହିଁକିନା ତା ଦ୍ୱାରା ପ୍ରଭୁଙ୍କ ଶରୀରରେ ବ୍ୟଥା ଉତ୍ପନ୍ନ ହେଇଥାଏ। ଆଉ କୌଣସି ପ୍ରକାର କାର୍ଯ୍ୟ ଯୋଉଗୁଡ଼ାକ କି ସମାଜରେ ଯୋଉଟା ଅସାମାଜିକ କାର୍ଯ୍ୟ, ସେଇଭଳି କାର୍ଯ୍ୟ କେବେ ହେଲେ କରିବାକୁ ଉଚିତ ନୁହେଁ। କାହିଁକିନା ସେ ସମୟରେ ଯଦି ନିର୍ମାଣ କାର୍ଯ୍ୟ, କୌଣସି ଖୋଦେଇ କାର୍ଯ୍ୟ ବା ପଥରର ଶବ୍ଦ ବା ବିଭିନ୍ନ ପ୍ରକାର ଶବ୍ଦ ଉତ୍ପନ୍ନ କରାଯାଏ, ମହାପ୍ରଭୁଙ୍କ ଶରୀରରେ ପୀଡ଼ା ଜାତ ହୋଇଥାଏ। ତେଣୁ ଏହିସବୁ ନିୟମକୁ ମାନିବାକୁ ପଡ଼ିଥାଏ। ଆଉ ଧଳା ପୁଷ୍ପ ମହାପ୍ରଭୁ ଲାଗି ହେଇଥାନ୍ତି, ଫଳ ଫୁଲୁରି ଖାଇଥାନ୍ତି, ପଣା ଭୋଗ ହେଇଥାଏ, ଦୁଧ ପଣା ଭୋଗ ଲାଗିଥାଏ, ଇତ୍ୟାଦି ଇତ୍ୟାଦି ଭୋଗ ଲାଗିଥାଏ, ଶୀତଳ ଉପଚାର ସବୁ ହେଇଥାଏ।
ଯାହା ମହାପ୍ରଭୁଙ୍କ ଶୀତଳ ଉପଚାର ପାଇଁ ଯାହା ଆବଶ୍ୟକ ପଡ଼େ ସେବାୟତମାନେ କରିଥାନ୍ତି ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ଶୁଭ୍ର ପୁଷ୍ପ ଦିଆଯାଇଥାଏ। ଅଣସର ପିଣ୍ଡିରେ ଯେତେବେଳେ ପୂଜାର୍ଚ୍ଚନା କରାଯାଇଥାଏ, ଅନ୍ୟପଟେ ଶ୍ରୀମନ୍ଦିର ଖାଁ ଖାଁ ଥାଏ ଏହି ସମୟରେ ଏବଂ କୌଣସି ମଧ୍ୟ ବାଜା ବାଜେ ନାହିଁ କି ସଂକୀର୍ତ୍ତନ ହୁଏ ନାହିଁ। ମହାପ୍ରଭୁଙ୍କୁ ଏଭଳି ଭାବରେ ଅଣସର ସମୟରେ ଏହି ଗୁପ୍ତନୀତି ଉପଚାର କରାଯାଇଥାଏ, ମହାପ୍ରଭୁଙ୍କୁ ସୁସ୍ଥ ହେବାଯାଏ। ଇଏ ହେଉଛି ଲୋକକଥା, ଇଏ ହେଉଛି ମହାପ୍ରଭୁଙ୍କ ମାନବ ଲୀଳା, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଲକଡାଉନ ରହିଛି, କୋଭିଡ-19ର କଟକଣା ରହିଛି, କେବଳ ମହାପ୍ରଭୁଙ୍କର ଲୋକକଥା ଯାହା ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏହି ଗୁପ୍ତ କଥା ଏବଂ ଏହି ଅଣସର ଯେତେବେଳେ ପହଣ୍ଡି ସରିଛି, ତାପରେ ମହାପ୍ରଭୁଙ୍କୁ ଏହି ସମସ୍ତ ନୀତିକାନ୍ତି ଆରମ୍ଭ କରାଯାଇଛି ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁ ଏବଂ ଉପଚାର କରାଯାଇଛି।